ୱାର୍କଆଉଟ୍ କରିବା ସହଜ ନୁହଁ, ଯିଏ କରିଛି ସେ ଜାଣିଛି। 500 ଟଙ୍କା କିଲୋ। ଟିକେ ମାଡ଼ ହେଇଯାଇଛି। ବଡ଼ ରଖିବ ଟିକେ। ଓହୋ, ଜମିଗଲା। କହିବାକୁ ଗଲେ ଓଲ୍ଡ ସ୍କୁଲ ଜିମ୍।
ଅପେକ୍ଷା 5 ଗୁଣା ବେପାର ବି ବଢ଼ିଯାଇଛି।
Very good morning, guys. So first ମୁଁ ଯିବି ଫରେଷ୍ଟ ପାର୍କ, ସେଠି ଟିକେ ମୋର ଜଗିଂ ବଗେରା କରିବି। ତାପରେ ଆସିଲା ବେଳକୁ କିଛି ଇଣ୍ଟରେଷ୍ଟିଂ ଫ୍ରୁଟ୍ସ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ସେୟାର କରିବି କେଉଁ କେଉଁ ଫ୍ରୁଟ୍ସ। ଟିକେ ଦାମିକା ପଡ଼ିବ, କିନ୍ତୁ ସେଇ ଫ୍ରୁଟ୍ସରେ ବହୁତ ଜିନିଷ ଆପଣ ପାଇବେ, ଯେମିତିକି ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଫୋଲେଟ୍, ଯେଉଁଟାକି ଆପଣଙ୍କ ବ୍ରେନ୍ ପାଇଁ ବହୁତ ସାହାଯ୍ୟ କରେ। ଆଣ୍ଡ ଯଦି ପ୍ରେଗନେଣ୍ଟ ଲେଡ଼ିଜ୍ କାହାକୁ ଖାଉଛନ୍ତି, ତାହେଲେ ନିଶ୍ଚିତ ତାଙ୍କର ଗୋଟେ ହେଲ୍ଦି ଚାଇଲ୍ଡ ହେବ। ଆଭୋକାଡୋ ଅଛି? ନାଇଁ, ଆଭୋକାଡୋ।
ଆଭାକାଡୋ।
କେତେ ଆସୁଛି ରେଟ୍?
1200 ଟଙ୍କା।
500 ଟଙ୍କା କିଲୋ। ଲୋକାଲ୍ ଆଭୋକାଡୋ ନାହିଁ? ଏଇଟା କେତେ ହେବ ଦେଖିବ, ଦୁଇଟା ମେଜର କଲ। ଏତେ ରେଟ୍ କ'ଣ ପାଇଁ ହେଉଛି?
ଆଉ ଏଇଟା କମ୍ ଦାମରେ ଆପଣ କୋଉଠି ନେଇଛନ୍ତି?
ନା, ମୁଁ ପଚାରୁଛି କାହିଁକି ଏତେ ରେଟ୍ ହେଉଛି।
କାହିଁକି ନାହିଁ, ଏଇଟା ହେଲା ଇମ୍ପୋର୍ଟେଡ୍, ଆ ରେଟ୍ ଏଇଆ। ଦେଶୀ ଯୋଉଟା ଅଛି ତା ରେଟ୍ 500 ଟଙ୍କା, 600 ଟଙ୍କା। ଦେଶୀ ଆମେ ରଖୁନୁ। ଅଛି ବୋଲି ସେମିତି ପୁରା ହାର୍ଡ ହେଇଯିବ। ଖରାପ ଆସିବନି। ଆଉ ଇମ୍ପୋର୍ଟେଡ୍ର କ୍ୱାଲିଟି ନମ୍ବର ୱାନ୍ ରହିବ ଆଉ ଭଲ ଟେଷ୍ଟ ବି ଆସିବ। ଆପଣ ଯଦି ଦେଶୀ ଖାଇଥିବେ, ଇମ୍ପୋର୍ଟେଡ୍ଟା ଖାଆନ୍ତୁ, ଜାଣିବେ ଟେଷ୍ଟ କୋଉ ଭଳିଆ ରହୁଛି।
ଫଳ ଆଜ୍ଞା ଦେହ ପାଇଁ ବହୁତ ଭଲ। ସବୁବେଳେ ଫଳ ଖାଇଲେ ଆପଣ ସୁସ୍ଥ ରହିବେ। କିବି ଭଲ ହବ ତ?
ପୁରା ଭଲ।
ଦେଖିଲ ଟିକେ ପାଚିଛି ନା ନାହିଁ। ନିଜେ ଦେଖ, ନିଜେ ଦେଖିଦିଅ ପାଚିଛି ତ। ତିନିଟା ଆଉ କେତେ? ହଁ, ବଡ଼ ରଖିବ ଟିକେ, ବାସ୍ ସେତେ ବଡ଼ ରଖିବ, ବାସ୍। ଏବେ ମୁଁ ପଳେଇ ଆସିଛି ଆପଣଙ୍କର ହ୍ୟୁଣ୍ଡାଇ ସର୍ଭିସ୍ ସୋରୁମ୍, ଯେଉଁଠି ଆମ ଗାଡ଼ି ଆଜି ଦିଆଯାଇଛି। ଏଇଟା ହେଉଛି ମୋ ଗାଡ଼ି। ତ ଟିକେ ମାଡ଼ ହେଇଯାଇଥିଲା ମଝିରେ ଅଳ୍ପ ଅଳ୍ପ। ଦେଖନ୍ତୁ, ଏଠି ସ୍କ୍ରାଚ୍ ହେଇଯାଇଛି ଏଇ ଜାଗାରେ, ତାପରେ ଏଇ ଜାଗାରେ ବି ଟିକେ ମାଡ଼ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ମାଡ଼ ହେଇଯାଇଛି। ତ ମୁଁ ଆସିଛି ହ୍ୟୁଣ୍ଡାଇ ସୋରୁମ୍କୁ ଗାଡ଼ି ଦେବା ପାଇଁକି। ଆଣ୍ଡ ମୋତେ ଲାଗେ କି ଏଇଠି ଗାଡ଼ିର ପ୍ରପର୍ ସେମାନେ କେୟାର ନିଅନ୍ତି ଆଉ ବହୁତ କମ୍ ଟାଇମ୍ରେ ଗାଡ଼ିକୁ ସଜାଡ଼ିକି ଦେଇଦିଅନ୍ତି। ତ ଏଇଟା ହେଉଛି ତାଙ୍କର ୱାର୍କସପ୍, ଯେଉଁଠି ସବୁ ଗାଡ଼ି କ୍ଲିନ୍ ହେଇକି ବାହାରେ। ଏମାନେ ସବୁ ହାଇଲି କ୍ୱାଲିଫାଏଡ଼ ଟେକ୍ନିସିଆନ୍ସ ମାନେ, ମେକାନିକ୍ସ ମାନେ। କେବେ ହେଲେ ଆପଣ ଗାଡ଼ି ଖରାପ କରିବାକୁ ଦେବେନି। ଦେଖନ୍ତୁ, ପୁରା ସବୁ ଜାଗାରେ ଏଠି ଗାଡ଼ି ରହିଛି। ଭାଇନାକୁ ଦେଖୁଛନ୍ତି, ଏଇ ଟେକ୍ନିସିଆନ୍, ଇଏ ଆମ ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, ମାନେ ଏଇ ଏଷ୍ଟିମେଟ୍ କରୁଛନ୍ତି ଏବଂ ଏମାନେ ପ୍ରପର୍ ଭାବରେ ଜାଣିପାରନ୍ତି କେତେ ପଇସା କ'ଣ ଖର୍ଚ୍ଚ ଲାଗିବ।
ଆକ୍ଚୁଆଲି ସବୁ ଜିନିଷ ଆପଣଙ୍କ ଗାଡ଼ି ଯାହା ବି ଆପଣ କାମ କରାଉଛନ୍ତି, ବାହାରେ କାମ ବି କରେଇ ପାରୁଥିବେ, କିନ୍ତୁ ବେଟର୍ ହେବ ଆପଣ ଅଥରାଇଜ୍ ଡିଲରସିପ୍ରେ ଆସି କରାଇବେ। ଅଥରାଇଜ୍ ଡିଲରସିପ୍ରେ କାମ କରାଇଲେ ଆପଣଙ୍କୁ ଏହା ଫାଇଦା ହେବ ଯେ ସବୁ ଜିନିଷ ଆପଣଙ୍କୁ ଜେନ୍ୟୁନ୍ ମିଳିବ, ଜେନ୍ୟୁନ୍ ରେଟ୍ ମିଳିବ, ଆପଣଙ୍କୁ ୱାରେଣ୍ଟି ମିଳିବ, ଆପଣଙ୍କ ସବୁ ଜିନିଷ କଭର୍ ବି ଆସିବ।
ଗୋଟେ ବଢ଼ିଆ କଥା କହିବି, ପାହାଳ ପାଖରେ ଯେହେତୁ ଏଇ ହ୍ୟୁଣ୍ଡାଇ ସୋରୁମ୍ ଅଛି, ଉତ୍କଳ ହ୍ୟୁଣ୍ଡାଇ, ଏଠି ବଢ଼ିଆ ମିଠା ଦୋକାନ ଅଛି। ପାହାଳର ରସଗୋଲା, ପାହାଳର ଛେନାପୋଡ଼ ବହୁତ ଭଲ। ଟିକେ ଦେଖିବା କ'ଣ କ'ଣ ମିଠା ମିଳୁଛି, ଚାଲନ୍ତୁ। ଭେରିୟସ୍ ଟାଇପ୍ର, ଓହୋ ଜମିଗଲା, ଭେରିୟସ୍ ଟାଇପ୍ର ରସଗୋଲାଟା ସବୁ ଅଛି। ଭାଇ, ଗୋଟେ ଭଲ ଛେନାପୋଡ଼ ଦିଅ।
ଆଜ୍ଞା?
ଛେନାପୋଡ଼ ଗୋଟେ ଭଲ।
ଖାଇବେ ନା ନେଇଯିବେ?
ନା, ନେବି। ଏଇଟା ବି ଗୋଟେ ବହୁତ ବଢ଼ିଆ ପ୍ରସିଦ୍ଧ ମିଠା, ବହୁତ ମିଠା ଏଇଟା, ବହୁତ ମିଠା। ଏଇଟା ସବୁ ଆପଣ ଦେଖିବେ ଗାଁ ଜାଗାରେ ବେଶୀ ଖାଇବାକୁ ପାଉଥିବେ। ଆଉ ରେଟ୍ କେତେ ଅଛି କେମିତି?
240 ଟଙ୍କା କେଜି।
କେଜି। ପୁରା ପିଓର ଜିନିଷ ନା? ତ ଆପଣ ଦିନକୁ କେତେ ମିଠା ଏମିତି ବିକ୍ରି କରନ୍ତି ଆଉ ସବୁଠୁ ମାନେ କେଉଁ ମିଠା ବେଶୀ ବିକ୍ରି ହୁଏ?
ବେଶୀ ତ ରସଗୋଲା ଚାହିଦା। ବର୍ତ୍ତମାନ ଆମର ରସଗୋଲା ବାହାରକୁ ଯେତିକି ଯାଉଛି ସପ୍ଲାଏ, ଆମର କାଉଣ୍ଟରରେ ଯେତିକି ବିକ୍ରି ତା 3-4 ଡବଲ ବାହାରକୁ ହିଁ ସପ୍ଲାଏ ଯାଉଛି। ସବୁବେଳେ ଗରମ ମିଠାଟା ବାହାରୁଛି, ଲୋକ ଏଠି ଫ୍ରେଶ୍ ପାଇଲେ। ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳ ଟାଇମ୍ଟା ବେପାର ଟିକେ ଆମର ଭଲ।
ବାହାଘରର ଅର୍ଡ଼ର ବି ନେଉଛନ୍ତି?
ବାହାଘର, ବ୍ରତଘର ସବୁ ଅର୍ଡ଼ର।
ମାନେ ଛେନା ଝିଲି ଫେନା ଝିଲି ସବୁ ଯୋଉ ମିଠା ଆପଣ କହିବେ?
ରସଗୋଲା, ଛେନା ପୋଡ଼, ଏଇ ତିନିଟା ଭେରାଇଟି।
ତିନିଟା ଭେରାଇଟି ହବ। କେବେ ବି କଟକରୁ ଭୁବନେଶ୍ୱରକୁ ଆସୁଛନ୍ତି କିମ୍ବା ଭୁବନେଶ୍ୱରରୁ କଟକକୁ ଯାଉଛନ୍ତି, ହ୍ୟୁଣ୍ଡାଇ ସୋରୁମ୍ ସାମ୍ନାଟି ହେଉଛି ସାହୁ ବାବୁଙ୍କ ମିଷ୍ଟାନ୍ନ ଭଣ୍ଡାର, ସାହୁ ମିଷ୍ଟାନ୍ନ ଭଣ୍ଡାର। ତ ମୁଁ ଯାଉଛି, ମିଠାଟା ଟେଷ୍ଟ କରିବି, ଭଲ ଲାଗିଲେ ଆଉ 10ଟି ଲୋକଙ୍କୁ କହିବି।
ଭଲ ଲାଗିବ।
Thank you, thank you so much, thank you. Finally ପାହାଳର ଛେନାପୋଡ଼ ଖାଇସାରିକି ଏବେ ଜିମ୍କୁ ଏଣ୍ଟ୍ରି କରୁଛି। ଇଏ ହେଉଛନ୍ତି ମୋର ଟ୍ରେନର, ମୋ ଗୁରୁ, ସବୁ କିଛି, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଣା ସାର୍ ବହୁତ ବଢ଼ିଆ ଟ୍ରେନିଂ ଦିଅନ୍ତି, ନିଜେ ଗୋଟେ ପ୍ରଫେସନାଲ ବଡି ବିଲ୍ଡର। କଥାଟା ଭାରି ସିମ୍ପଲ୍, ଯାହା ବି ଖାଆନ୍ତୁ, ଯାହା ବି ପିଅନ୍ତୁ, କିଛି।
ଅସୁବିଧା ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିକି ତାକୁ ୱାର୍କଆଉଟ୍ କରିକି ବନ୍ଦ କରେଇଦେବେ, ତାହେଲେ ଦେହରେ କେବେ ଚର୍ବି ରହିବନି। ମୁଁ ଯେତେବେଳେ ବି ଆସେ କୌଣସି ଏକ୍ସରସାଇଜ୍ କରିବାକୁ, ଆଗ ନିଜକୁ ୱାର୍ମ ଅପ୍ କରେ। ଟ୍ରେଡ଼ମିଲ୍ରେ ଆପଣ ଦୌଡ଼ି ପାରିବେ, ଦୌଡ଼ିକି ଝାଳ ବୋହାଇ ପାରିବେ ଆଉ ଅନ୍ୟ ୱାର୍କଆଉଟ୍ କରିପାରିବେ। 7 8ରେ ଆପଣ ଦୌଡ଼ି ପାରିବେ, ବଢ଼ିଆ ଲାଗିବ, ବଡି ପ୍ରିପେୟାର ହେଇଯାଏ ଅନ୍ୟ ଏକ୍ସରସାଇଜ୍ କରିବା ପାଇଁ। ଟ୍ରେଡମିଲ୍ ସରିଗଲା, ମାନେ body is fully prepared to go for workout. ଆଜି ଭାବୁଛି ବି ଆଜି ଟିକେ କାର୍ଡ଼ିଓସ୍ କରିବି, and cardios is basically very important for your overall health. ଯେତେ ଆପଣ କାର୍ଡ଼ିଓସ୍ କରିବେ, ଆପଣଙ୍କ ହାର୍ଟବିଟ୍ ଫାଷ୍ଟ ହେବ। ହାର୍ଟବିଟ୍ ଫାଷ୍ଟ ହେଲେ କ'ଣ ହେବ? ଆପଣଙ୍କର ବ୍ରିଥ୍ ଆଉ ଯେତିକି ରେସ୍ପିରେଟରୀ ଟ୍ରାକ୍ଟ ଅଛି ସବୁ କ୍ଲିନ୍ ରହିବ ଆଣ୍ଡ ଆପଣଙ୍କ ଷ୍ଟାମିନା ଆଉ ଷ୍ଟ୍ରେନ୍ଥ ବଢ଼େ।
Bring the funk back.
ଦେଖୁଛନ୍ତି କେତେ କଷ୍ଟ, ୱାର୍କଆଉଟ୍ କରିବା ସହଜ ନୁହଁ। ଯିଏ କରିଛି ସେ ଜାଣିଛି, ଭାରି କଷ୍ଟ।
Knee straight, হ্যাঁ, আবার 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 যাই হাত। হুম, সেম নি স্ট্রেট করে। 9, 7, 9। ତମେ ଉଠିବ ନାହିଁ, ଉଠିତ ହେଇନି ନା। ମ୍ୟାଟ୍ ନାହିଁ, କିଛି ଖସିବନି, ଖସିବ ନାହିଁ। କେତେ ଖସରାରେ ପିଲା କରୁଛନ୍ତି, ହାତ ପାଇଁ ପୋଜିସନ୍ ଠିକ୍ ରହିଲେ ଖସିବନି।
ଓକେ, ଫାଇନାଲି କାର୍ଡ଼ିଓ ସରିଲା। ଇଣ୍ଟେନ୍ସ ୱାର୍କଆଉଟ୍, ଭାରି କଷ୍ଟ ଭାଇ, ଯାହା ବି କୁହ। ଆଉ ଦେଖୁଛନ୍ତି ଏଇ ଜିମ୍ର ଆମ୍ବିଏନ୍ସ, କେତେ ସବୁ ପୁରୁଣା ୱେଟ୍ସ ଅଛି। ମାନେ ମୋର କ୍ୟାରିୟର ଏଇଠି ମୁଁ ଷ୍ଟାର୍ଟ କରିଥିଲି, 2006ରେ ଏ ଜିମ୍ଟା ଷ୍ଟାର୍ଟ ହେଇଥିଲା। କେତେ ସବୁ ପୁରୁଣା ଇନଷ୍ଟ୍ରୁମେଣ୍ଟ ଅଛି, ଡମ୍ବଲ୍ସ ବା ଦେଖୁଛନ୍ତି, ସେବେଠୁ ଚେଞ୍ଜ ହେଇନି। ମାନେ କହିବାକୁ ଗଲେ ଓଲ୍ଡ ସ୍କୁଲ ଜିମ୍, କିନ୍ତୁ ସବୁ ବେସିକ୍ ଜିନିଷ ଗୁଡ଼ା ଅଛି। ଆଉ ମୋତେ ଲାଗେ ଆପଣ ଯଦି ଗୋଟେ ଫିଜିକ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଫ୍ୟାନ୍ସି ଆଇଟମ୍ସ ଦରକାର ନାହିଁ। ଯେତେ ପୁରୁଣା ଜିନିଷ ସହିତ ଆପଣ ୟୁଜ୍ କରିକି ୱାର୍କଆଉଟ୍ କରିବେ, ବହୁତ ଭଲ ଷ୍ଟ୍ରକ୍ଚର୍ ତିଆରି ହୁଏ, ଢାଞ୍ଚା ପଡ଼ିଯାଏ ଆଣ୍ଡ ଆପଣଙ୍କ ଷ୍ଟାମିନା, ଷ୍ଟ୍ରେନ୍ଥ ବି ବହୁତ ବଢ଼ିଥାଏ। ବହୁତ ଦିନ ପରେ ୱାର୍କଆଉଟ୍ କଲା ପରେ ଜାଣିପାରୁଛି ଟିକେ ମାନେ ଷ୍ଟାମିନା କମିଯାଇଛି। ଏବେ ମୁଁ ଯାଉଛି, ମୋର ଗୋଟେ ଫେଭରେଟ୍ ଜାଗା ଅଛି ଯେଉଁଠି ମୁଁ ଟିକେ ପ୍ରୋଟିନ୍ ଖାଦ୍ୟ ଖାଇବି। ମୁଁ ବେଶୀ ପ୍ରିଫର୍ କରେ ନ୍ୟାଚୁରାଲ୍ ଫୁଡ଼୍ ଓଭର ସପ୍ଲିମେଣ୍ଟ। ତ ଛେନା ଖାଇବି ଏବେ, ଅଳ୍ପ ଛେନା ଖାଇବି, 100-200 ଗ୍ରାମ। 100 ଗ୍ରାମ ଛେନାରେ ଆପଣ around 15 grams of pure protein ପାଇଯାଉଛନ୍ତି। ଆଉ ଛେନାଟା ହେଉଛି ପିଓରଲି ଭେଜିଟେରିଆନ୍ ଫୁଡ଼୍। ତ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ତାଙ୍କୁ ନିହାତି ପ୍ରୋଟିନ୍ ଦରକାର। ଆଉ ପ୍ରତ୍ୟେକ ମଣିଷ, ଆପଣ ୱାର୍କଆଉଟ୍ କରନ୍ତୁ କି ନ କରନ୍ତୁ, ଆପଣଙ୍କର ବଡି ୱେଟ୍ ଯେତିକି ସେତିକି ତ ମିନିମମ୍ ଆପଣଙ୍କୁ ଦରକାର। ସତ ମାନେ ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ୱେଟ୍ ହେଉଛି 70 କେଜି, ତାହେଲେ 70 ଗ୍ରାମ ପ୍ରୋଟିନ୍ ତ ନିହାତି ଆପଣଙ୍କୁ ଦରକାର। ଆଉ ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, କିଛି ବି ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ତାର ଦେଢ଼ ଗୁଣ ଆଉ ଟିକେ ବଢ଼ିଯିବ।